ପୂର୍ବ କାଳାଂଶରେ ଆମେ ନାଉନ୍ ବିଷୟରେ ପଢ଼ିଥିଲେ ଆଉ ନାଉନ୍ର ପ୍ରକାର ବିଷୟରେ ପଢ଼ିଥିଲେ। ଆଜି ଆମେ କିଛି ଏକ୍ଜାମ୍ପଲ୍ ମାଧ୍ୟମରେ ସେଣ୍ଟେନ୍ସରୁ କେମିତି ନାଉନ୍ ଚିହ୍ନଟ କରିବା, ସେଇଟା ଆମେ ଜାଣିବା। ପ୍ରଥମେ ଅଛି, "Tendulkar is best player in the team." ତ ପ୍ରଥମେ ତେନ୍ଦୁଲକର ଗୋଟେ ନାଁ ଅଛି, ତ ଏଟା ହେବ କ'ଣ? ତେନ୍ଦୁଲକର ହେବ ପ୍ରପର ନାଉନ୍। ଆମେ ସବୁ ଜାଣିଛନ୍ତି ପାଞ୍ଚ ପ୍ରକାର ନାଉନ୍ ଅଛି, ତ ଏଟା ହେବ ପ୍ରପର ନାଉନ୍। ତାପରେ ଅଛି କ'ଣ? ପ୍ଲେୟର। ତ ଗୋଟେ ଏ ଖେଳାଳି, ଇଏ ବି ଗୋଟେ ନାଁ, ତ ଏଟା ହେବ କ'ଣ? Common noun. ତ ପ୍ଲେୟର ବହୁତ ରକମ ଥାଏ, ସେଥିପାଇଁ ଏଟା ହେବ କମନ୍ ନାଉନ୍। ଆଉ ତାପରେ ଅଛି ଟିମ୍, ତ ଏଟା ଗୋଟେ ଗ୍ରୁପ୍ ଥିବାରୁ ଇଏ ହେବ କ'ଣ? Collective noun. ପ୍ରଥମ ସେଣ୍ଟେନ୍ସ ବୁଝିହେଲା? ତେନ୍ଦୁଲକର ହେବ ପ୍ରପର ନାଉନ୍, ପ୍ଲେୟର ହେବ କମନ୍ ନାଉନ୍, ଆଉ ଟିମ୍ ଏଟା ହେବ କଲେକ୍ଟିଭ ନାଉନ୍। ତାପରେ ଅଛି କ'ଣ? "India is a great country." ତ ଇଣ୍ଡିଆ ଗୋଟେ ନାଁ ଅଛି, ଏଟା ଗୋଟେ ନାଁ, ତ ଆମ ଇଣ୍ଡିଆଟା ହେବ କ'ଣ? Proper noun. ତାପରେ ଅଛି କ'ଣ ଅଛି? କଣ୍ଟ୍ରି, ଦେଶ। ଦେଶ କହିଲେ ବହୁତ ପ୍ରକାର ଅନେକ ଦେଶ ଅଛି, ତ ଏଟା ହେବ କ'ଣ? Common noun. ବୁଝିହେଲା? ତାପରେ ବୁଝିବା, "Cow is black." ତ "Cow is black", ତ କାଉଟା ହେବ କ'ଣ? Common noun. ତାପରେ କ'ଣ ଅଛି? "Ice melts in water." Ice, ତ ଏଟା କ'ଣ ଗୋଟେ ବସ୍ତୁ, ଏଟା ହେବ ମେଟେରିଆଲ ନାଉନ୍। ତାପରେ କ'ଣ ଅଛି? "Gujarat is a rich state." Gujarat ଗୋଟେ ଧନୀ ରାଜ୍ୟ। ତ ଗୁଜୁରାଟ ଗୋଟେ ନିର୍ଦ୍ଦିଷ୍ଟ ନାଁ ହୋଇଥିବାରୁ ଏଟା ହେବ ପ୍ରପର ନାଉନ୍। ଆଉ ଷ୍ଟେଟ୍, ଷ୍ଟେଟ୍ ହେବ କ'ଣ? Common noun. ଅନେକ ରାଜ୍ୟ ଅଛି, ତ ଏଟା ହେବ କମନ୍ ନାଉନ୍। ତାର କ'ଣ ଅଛି? "Health is wealth." ତ ହେଲ୍ଥ ଆଉ ୱେଲ୍ଥ ଏ ଦୁଇଟା ହେବ କ'ଣ? Abstract noun. Abstract noun କ'ଣ କହିଲେ ବୁଝିଥିଲେ? ଯେଉଁ ଜିନିଷକୁ ଆମେ କେବଳ ଅନୁଭବ କରିପାରିବା, ଛୁଇଁ ପାରିବା ନାହିଁ କି ଦେଖିପାରିବା ନାହିଁ। ତ ହେଲ୍ଥ ଆଉ ୱେଲ୍ଥ ଏ ଦୁଇଟା ହେବ ଆବଷ୍ଟ୍ରାକ୍ଟ ନାଉନ୍। ତାର କ'ଣ ଅଛି? "There is a pen on the table." Pen ଏଟା ହେବ କ'ଣ? Common noun. ତାର ଅଛି କ'ଣ ଅଛି? "Gold is costly metal." Gold ଏଟା ହେବ କ'ଣ? ମେଟେରିଆଲ ନାଉନ୍। ଆଉ ମେଟାଲ ଏଟା ବି ହେବ ମେଟେରିଆଲ ନାଉନ୍। ବୁଝିହେଲା? ଏହାପରେ ଆମେ ପ୍ରୋନାଉନ୍ ବିଷୟରେ ପଢ଼ିବା। ଆଜି ନାଉନ୍ ଏତେ ଏକ୍ଜାମ୍ ମାଧ୍ୟମରେ ବୁଝିଲେ,